ପଞ୍ଚସଖା, ଜୟ ଜଗନ୍ନାଥ। ଆଜ୍ଞା, ଆଜି ଆପଣମାନଙ୍କୁ ମାଳିକାରେ କଥା ପ୍ରସଙ୍ଗ ବିପଦ କହିବି। ଆପଣମାନେ ମାଳିକାରେ ଶୁଣୁଛନ୍ତି, ବାତ୍ୟା ହେବ, ମରୁଡ଼ି ହେବ, ଭୂମିକମ୍ପ ହେବ, ଲୋକ କ୍ଷୟକ୍ଷତି ହେବେ, ହେବ। କିନ୍ତୁ ମୋର କହିବାର କଥା, ଏସବୁ ଗୁଜବ ଉଠାଇ ଜନସମାଜକୁ ଭୟଭୀତ କରନ୍ତୁ ନାହିଁ। ଜନସମାଜ କିପରି ମୁକ୍ତି ପାଇବେ ଏଥିରୁ ସେଇ ମାର୍ଗଦର୍ଶନ କରାନ୍ତୁ। କିପରି ଇଏ ସମାଜରୁ ଲୋକମାନେ ସୁଧୁରି ଯିବେ ଏ ଦୁର୍ବିପାକରୁ, ଏ ଯେଉଁ କରାଳ ବିଭୀଷିକା ଆସୁଛି ଏଥିରୁ କିପରି ସେ ମୁକୁଳିବେ। ମହାପୁରୁଷ ତ ଲେଖିଛନ୍ତି, କଳି ଶେଷ ହେବ, ସଂହାର ହେବ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ ହେବ, ସେସବୁ ହେବ, ସେଥିରେ ଭୟ କରିବାରେ କ'ଣ ଅଛି? କିନ୍ତୁ ଆମେ ଏଇ ଯେଉଁ କଳିର କରାଳତା ଭିତରୁ କିପରି ଆମେ ମୁକ୍ତି ପାଇବା, ମହାପୁରୁଷ ଲେଖିଲେ ଆଜ୍ଞା। ମହାପୁରୁଷ ତାର ଗୋଟି ଗୋଟି ପ୍ରମାଣ ଦେଇଛନ୍ତି ଆଜ୍ଞା। ଆମେ ସେଇ ମହାପୁରୁଷଙ୍କର ବାଣୀ ଅନୁଯାୟୀ ସେଇ ମାର୍ଗ ଯଦି ଅବଲମ୍ବନ କରିବା, ତାହେଲେ ଏ ଯେଉଁ କରାଳ ବିଭୀଷିକା ଆସୁଛି ଏଥିରୁ ଆମେ ମୁକ୍ତି ପାଇବା। ଯାଇଫୁଲ ମାଳିକାରେ ଲେଖିଲେ ଆଜ୍ଞା, ଆରେ ସଦଗୁରୁ ନାମ ସ୍ମର ତେବେ ଭବ ସିନ୍ଧୁ ହୋଇବ ପାର, ଯାଇ ଫୁଲ ଆଲୋ ଯାଇ ଫୁଲ ବେଗେ ଲଙ୍ଗୁଳି ସାଧନା କର ଯାଇ ଫୁଲ। ସଦଗୁରୁଙ୍କ ନାମକୁ ସ୍ମରଣ କର, ସଦଗୁରୁ ଦେଇଥିବା ନାମକୁ ସ୍ମରଣ କର, କରି ଇଏ ଭବ ସଂସାର ପାରି ହୋଇଯିବ। ସଦଗୁରୁ ନାମ ସ୍ମର ତେବେ ଭବ ସିନ୍ଧୁ ହୋଇବ ପାରଲୋ ଯାଇ ଫୁଲ ବେଗେ ଲଙ୍ଗୁଳି ସାଧନା କର। କ'ଣ ଆଜ୍ଞା ଲଙ୍ଗୁଳି ସାଧନା? କ'ଣ ଏଇ ବସ୍ତ୍ର ପରିତ୍ୟାଗ କରିଦେଲେ ଲଙ୍ଗୁଳି ସାଧନା ହେଇଗଲା? ନାଇଁ। ଲୟ ଅଙ୍ଗରେ ଏକାଗ୍ର ଭାବରେ ଯଦି ଆମେ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଆସିଯିବ ଆମର, ତାହେଲେ ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବା, କିଛି ଅସୁବିଧା ନାହିଁ। ତେଣୁ ମୋର କହିବାର କଥା, ଏବେ ଆମର ଆଜ୍ଞା କହୁଥିଲେ ଯଜ୍ଞ କଥା। ଆଜ୍ଞା, ଜଣଙ୍କର କାଠ ନାହିଁ, ଘିଅ ନାହିଁ, ଦିଆସିଲି ନାହିଁ, ଆଉ ଅର୍ଥ ବିନିଯୋଗ କରିବାର ସମ୍ବଳ ନାହିଁ, ସିଏ କ'ଣ ଯଜ୍ଞ କରିପାରିବନି? ଆଁ ଆମେ ଯଜ୍ଞ କାହାକୁ କହିବା? ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ଆୟତ ତ୍ରିଭୁବନ। ସେ ଯଜ୍ଞ ସ୍ୱରୂପୀ ହେଉଛନ୍ତି ନାରାୟଣ। ଆଉ ନମ ଗୋବିନ୍ଦ ଗୋପୀଙ୍କ ଜୀବନ, ନମ ଯଜ୍ଞ ରୂପୀ ମଧୁସୂଦନ। ସିଏ ଯଜ୍ଞ ସ୍ୱରୂପୀ ହେଉଛନ୍ତି ମଧୁସୂଦନ। ଆଉ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟନ୍ମନ୍ ଜଗଦୀଶ ରକ୍ଷନ୍, ନିରାଶ୍ରୟନ୍ମନ୍ ଜଗଦୀଶ ରକ୍ଷ। ସେ ହେଉଛନ୍ତି ଯଜ୍ଞ ସ୍ୱରୂପୀ। ତେଣୁ ଭଗବାନ ହେଉଛନ୍ତି ଯଜ୍ଞକୁଣ୍ଡ ସ୍ୱରୂପୀ। ଆମେ ଘୃତ ସ୍ୱରୂପରେ ନିଜ ଆତ୍ମାକୁ ଯଦି ଆମେ ପୂର୍ଣ୍ଣ ସମର୍ପଣ ଦେଇପାରିଲେ, ତାହାକୁ କି ବ୍ରହ୍ମ ଯଜ୍ଞ କୁହାଯାଏ। ତାହା ଏ ସଂସାରରେ ଶ୍ରେଷ୍ଠ ଯଜ୍ଞ। ସେଥିରେ ଟଙ୍କା ପଇସା ଘିଅ କାଠ କିଛି ଦରକାର ନାହିଁ ଆଜ୍ଞା, ତାହା ହିଁ ହେଉଛି ଶ୍ରେଷ୍ଠ ଯଜ୍ଞ। ଯଦି ପୂର୍ଣ୍ଣ ସମର୍ପଣ ଆମେ କରିଦେଇପାରିବା ଆଜ୍ଞା। ଏବେ ଯଜ୍ଞ କରୁଛନ୍ତି, ମହାପୁରୁଷ ଲେଖିଛନ୍ତି ମାଳିକାରେ, ତାର ପ୍ରମାଣ ଅଛି ଆଜ୍ଞା। ପତାକା ଧରିଣ ଜ୍ଞାନୀ ବୋଲାଇବେ ଯଜ୍ଞ କରି ସ୍ଥାନେ ସ୍ଥାନେ, ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ ଭେଟ ବହି ମିଛ ପଣେ। କରିବେ କ'ଣ ଆଜ୍ଞା? ବିଭିନ୍ନ ଜାଗାରେ ଯଜ୍ଞ କରିବେ। ଆମେ ଆସିଲୁ ଯଜ୍ଞ ପୁରୁଷ, ତୁ ଏଠି ଶାନ୍ତି କରିବୁ, 5 ଲକ୍ଷ ଖର୍ଚ୍ଚ ହବ, 10 ଲକ୍ଷ ଆଦାୟ କଲେ, 3 ଲକ୍ଷ ଖର୍ଚ୍ଚ କରିଦେଲେ, ଆଉ 6-7 ଲକ୍ଷ ପକେଟ ପୁରେଇଲେ ମାରିଦିଅନ୍ତୁ। କ'ଣ ଯଜ୍ଞ ହେଲା ସେଇଥିରେ? ଯଜ୍ଞ ସେମିତି ଯଜ୍ଞ ହୁଏ ନାହିଁ ଆଜ୍ଞା। ଯଜ୍ଞଟା ଆପଣମାନେ ଘରେ ବସିକି କରିଦିଅନ୍ତୁ। ସେଇ ଯେଉଁ ପରମାତ୍ମା ସ୍ୱରୂପୀ ରହିଲେ ଯଜ୍ଞକୁଣ୍ଡ, ଇଏ ଆତ୍ମାକୁ ଘୃତ ସ୍ୱରୂପରେ ଯିଏ ପୂର୍ଣ୍ଣ ସମର୍ପଣ କରିଦେଇପାରିଲା, ତାହା ହେଉଛି ଶ୍ରେଷ୍ଠ ଯଜ୍ଞ, ତାହାକୁ କି ବ୍ରହ୍ମ ଯଜ୍ଞ କୁହାଯାଏ। କିନ୍ତୁ ଇଏ ତ ସଂସାର ମତରେ ଚାଲିଛି, ଆମେ ଚାଲିବା, କିନ୍ତୁ ସଂସାର ଭିତରେ ରହିବା, ସଂସାର ଆମ ଭିତରେ ନ ରହୁ, ଏହି ଭାବ ଯଦି ଆମର ରହିବ, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆମେ ପାଇବା। ଲେଖିଛନ୍ତି ଆଜ୍ଞା ଆମର ସିଆଲଦା ଯଜ୍ଞ କଥା ଗୋଟେ ମାଳିକା ଲେଖା ଅଛି। କହୁଛନ୍ତି ଗୁରୁଦେବ ଶୁଣ ଶିଷ୍ୟ ତୁହି, ଆଉ ସିଆଲଦା ଯଜ୍ଞ କଥା କହିବି ବୁଝାଇ। ସିଆଲଦା ଠାରେ ଯଜ୍ଞ କରିବେ ଅଚ୍ୟୁତ, ଆଉ ମହାଯଜ୍ଞ ହେବ ସେଠି ସାଜିବେ ଅଚ୍ୟୁତ। ସିଆଲଦା ଠାରେ ଯେତେ ଆଜ୍ଞା ଯିବେ ଯଜ୍ଞ କରିବେ, କେହି କରିପାରିବେ ନାହିଁ। ସିଏ ଉପର ଦେଖାଣିଆ ଯଜ୍ଞ କରିବେ, କେବଳ ଅଚ୍ୟୁତ ଯିଏ ସିଆଲଦା ଯଜ୍ଞକୁ କରିବ ସେଇ। ସେ ସିଆଲଦା ଯଜ୍ଞ କାହିଁକି ହବ ଆଜ୍ଞା?
ଅଚ୍ୟୁତ ମାନେ କେମିତି ଜାଣିବା?
ଆଜ୍ଞା ଅଚ୍ୟୁତ ମାନେ ଆମେ କେମିତି ଜାଣିବା, ତାର ବି ଅଛି। ବଢ଼ିଆ ବଢ଼ିଆ ପ୍ରଶ୍ନଟେ କରିଛନ୍ତି। କିନ୍ତୁ ସିଆଲଦା ଯଜ୍ଞଟା ଅଚ୍ୟୁତ କାହିଁକି କରିବେ? ଆମର ସିଆଲଦାରେ ଯେଉଁ ଇଞ୍ଜିନଟା ଅଛି ନା, ସେ ଇଞ୍ଜିନଟା ପ୍ରତିଷ୍ଠା ହେବ, ତା ଇଞ୍ଜିନଟା ପ୍ରତିଷ୍ଠା ହେବ। ସିଏ ପ୍ରତିଷ୍ଠା ହେଲେ ସେ ଇଞ୍ଜିନ ଆସିବ, ଦାରୁକୁ ନେଇଯିବ। ଆଉ ଦାରୁକୁ ଆଣିବ କିଏ? ଆରେ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ଯେ ରେଳରେ ଭରି, ଯାଇ ଫୁଲ ଆଲୋ ଯାଇ ଫୁଲ, ଦାରୁ ଯିବେ ବେଗେ ଚଳି ଯାଇ ଫୁଲ। ତ୍ରିଜଟାର ବଂଶଧର ମାନେ ଏବେ ବି ଅଛନ୍ତି, ଅଛନ୍ତି ଆଜ୍ଞା।
ତ୍ରିଜଟାର ବଂଶ ମାନେ କଂଗ୍ରେସ।
ହଁ, ସିଏ ରହିଛନ୍ତି।
ତ୍ରିଜଟାର ବଂଶ ହଉଛନ୍ତି କଂଗ୍ରେସ।
ସିଏ ଆଜ୍ଞା ଯଜ୍ଞ ଯେତେବେଳେ ପ୍ରତିଷ୍ଠା ହବ, ଇଞ୍ଜିନ ନେଇ ଆସିବେ, ସେ ଇଞ୍ଜିନରେ ଯିବେ ଆଜ୍ଞା ଦାରୁ। ଆଜ୍ଞା ଦାରୁ ଗଲେ କ'ଣ ହବ ଅବସ୍ଥା? ଆରେ ଦାରୁ ଗଲେ ସମସ୍ତଙ୍କ ବୁଦ୍ଧି ହଜିବ, ଆଉ କୋପ ବହି ସାଗର ଯେ ମାଡ଼ି ଆସିବ, ଆଉ ବୁଡ଼ିବ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ନାର ଠାର, ଯୁଦ୍ଧ ହୋଇବ ଘୋର, ମରିବେ ମ୍ଲେଚ୍ଛ ପଲ, ଚଉଦିଗ ଘୋଟି ଯିବ ଜଳରେ ବାବୁ, ଚଉଦିଗ ଘୋଟି ଯିବ ଜଳରେ। ଯେତେବେଳେ ଦାରୁ ଯିବେ ଆଜ୍ଞା ଶ୍ରୀମନ୍ଦିର ବୁଡ଼ିବ, ନହେଲେ ବୁଡ଼ିବ ନାହିଁ। ଆଉ ଦାରୁ ଆଜ୍ଞା ଯିବ କେବେ, ଶ୍ରୀମନ୍ଦିର ବୁଡ଼ିବ କେବେ, ତାର ବି ପ୍ରମାଣ ଅଛି ଆଜ୍ଞା। ଦେଖିବେ ଶିବକଳ୍ପ ନବମ ଖଣ୍ଡ ତୃତୀୟ ନିର୍ଘଣ୍ଟ 11 ପୃଷ୍ଠା ବୋଧେ, 11 କି 13 ହବ, ଲେଖିଛନ୍ତି ମହାପୁରୁଷ, ଲେଖା ଅଛି। ଆରେ ରବି ସମ ନୁହେଁ ବିନ୍ଦୁରେ ବସାଅ ଉର୍ଦ୍ଧ୍ୱେ ରଥ ନବଗ୍ରହ, ଆଉ ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ଆଉ ତପନ ନାମରେ ତର୍ପଣ ରଖିବ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ ଥିବ ସାଗର ଲଙ୍ଘିବ କୂଳ। ସେଇଦିନ ଆଜ୍ଞା ବୁଡ଼ିବ। ଆମର ଯେତେ ବର୍ତ୍ତା ସବୁ କହୁଛନ୍ତି ଆଜ୍ଞା, ଯେତେ ବର୍ତ୍ତା ସବୁ କହୁଛନ୍ତି, ଏଇ ଅଙ୍କଶାଳଟା ହିସାବ କରିକି ପର୍ଟିକୁଲାର ଡେଟ୍ ଦେଖି କରନ୍ତୁନି, ଶ୍ରୀମନ୍ଦିର କୋଉ ଦିନ ବୁଡ଼ିବ ଆମେ ଜାଣିବୁ, ସେଇ ହେଉଛନ୍ତି ପ୍ରକୃତ ବର୍ତ୍ତା। ଆରେ କହନ୍ତା ବହନ୍ତା ସ୍ୱରତା ବଟତା ଥୟ ନ ପାଇବେ କେହି, ମାତ୍ର ଆତ୍ମଜ୍ଞାନ ତତ୍ତ୍ୱ ଯେ ବା ସାଧିଥିବ ପଣତ ପାଇବ ସେଇ। ଏ ଯୋଉ କିଏ କହିଦଉଛି, କିଏ ପକେଟରେ ବୋହି ନଉଛି, କିଏ ଭଲ ଶୁଣୁଛି, ଏମାନେ ସେ ଅଙ୍କଶାଳ ହିସାବ କରିପାରିବେନି ଆଜ୍ଞା, ଇଏ ପାରିବେ ନାହିଁ। ଆରେ କଳି ଥାଉ ସତ୍ୟ କେଉଁ ଦିନ ହେବ କେହି ନ ଜାଣିବେ ବୀର, ଏଣୁ କରି ମୋର ଅନ୍ତ ନ ପାଇବେ ନଥିବାରୁ ଅଧିକାର। କଳି ଥାଉ ଥାଉ ସତ୍ୟ ପ୍ରକାଶ ହେବ, କଳି ଥାଉ ଥାଉ ସତ୍ୟ ପ୍ରକାଶ ହେବ। ଯେପରି ଗୋଟେ ପୋଖରୀ ପାଣି ଗୋଳିଆ ହେଇଗଲା, କ'ଣ ହେଉଛି? ଗୋଳିଆ ପାଣିଟା ପୁଣି ବାହାର କରିଦେବା ନା ନାହିଁ? ତଳ ମୁହାଁ ହାଣିଦେବା, ଗୋଳିଆ ପାଣି ବାହାରିବ, ସଫା ପାଣି ପଶିବ। ସେହିପରି ଦୁଷ୍ଟ ନିବାରଣ ହେଉଥିବେ, ସନ୍ଥ କିଛି ସୃଷ୍ଟି ହେଉଥିବେ। ଏହିପରି ଭାବରେ ହେବ ଆଜ୍ଞା, ଏହିପରି ଭାବରେ ହେବ। ସେ ସମୟ ଆସିଗଲା, କିନ୍ତୁ ଆମେ ଜାଣିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି। ଆମେ କହୁଛନ୍ତି କ'ଣ ନା କଳି ଯୁଗ ଆମ ଛୁଆଡ଼ି ଦିନରୁ ଶୁଣିନି, ସରିବ ସରିବ, କାହିଁ କାହିଁ କୋଉଠି ସରୁଛି ନା ଆଜ୍ଞା ହଉଛି। ଆରେ ନହେଲା ନହେଲା ହୁରି ପଡୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତ ମୋର ଚେତି ରହିଥିବେ, ଏ କଥା ଜାଣିଥା ଧ୍ରୁବ ହୋ, ଏ କଥା ଜାଣିଥା ଧ୍ରୁବ। ତତ୍ତ୍ୱଚେତା ଭକ୍ତ ଯେଉଁମାନେ, ସେଇମାନେ କେବଳ ଏ କଥା ଜାଣିବେ, ଆଉ କେହି ଜାଣିବେ ନାହିଁ ଆଜ୍ଞା। ତେଣୁ ସେ ସମୟ ନିକଟ ହୋଇଗଲା। ଆଉ ମୋର ନିବେଦନ ଆପଣମାନଙ୍କୁ, ଆପଣ କାହାରି କଥାରେ ଭୟଭୀତ ହୁଅନ୍ତୁ ନାହିଁ। ଦୁର୍ବିପାକ ହେବ, ମରୁଡ଼ି ହେବ, ଭୂମିକମ୍ପ ହେବ, ଆଗରୁ ହେଉଥିଲା ଏବେ ହେବ, କ'ଣ ଅସୁବିଧା ହେଇଗଲା? କିନ୍ତୁ ସେ ପ୍ରଭୁଙ୍କ ନାମରେ ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତୁ। ଯଦି ପୂର୍ଣ୍ଣ ସମର୍ପଣ ହେଇଯିବେ ତାହେଲେ ମୁକ୍ତି ପାଇବେ। ନାମ ପ୍ରେମ ତରଙ୍ଗିଣୀ ଯାଏ ବହି, ପିଇଲେ ଷଡ଼ତରଙ୍ଗ ବାଧେ ନାହିଁ। ନାମ ରୂପଟେ ଯେଉଁ ତରଙ୍ଗିଣୀ ବହି ଯାଉଛି, ତାହାକୁ ଯଦି ଆମେ କର୍ଣ୍ଣ ପଥରେ ଶ୍ରବଣ କରିବା, ପିଇଦେବା, ଆମର ଯେଉଁ ଷଟ୍ ତରଙ୍ଗ ଷଟ୍ ଅଳିଆ ଅଛି, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର, ତା ଭିତରେ ଗର୍ବ ଦମ୍ଭ ଅହଙ୍କାର ଅଭିମାନ କୂଟ କପଟ ଲମ୍ପଟ ଇତ୍ୟାଦି ଇତ୍ୟାଦି ଭାବନା, ସିଏ ସବୁ ଆଜ୍ଞା ଉଡ଼ିକି ସଫା ହେଇଯିବ, ସବୁ ନଷ୍ଟ ହେଇଯିବ, ପୋଡ଼ିକି ପାଉଁଶ ହେଇଯିବ, ହୃଦୟ ସ୍ୱଚ୍ଛ ପବିତ୍ର ନିର୍ମଳ ହେଇଯିବ। ଆଉ ଆପେ ଆପେ ଆଜ୍ଞା ଆଶୀର୍ବାଦର ଭଣ୍ଡାର ପ୍ରଭୁ ଖୋଲିଦେବେ, ଆପଣମାନେ ପାଇଯିବେ। ଆପେ ଆପେ ଆଶୀର୍ବାଦର ଭଣ୍ଡାର ବହି ଆସିବ ଆଜ୍ଞା। ଆପଣମାନଙ୍କୁ ମୋର ନିବେଦନ, ତେଣୁ ଏଇ କଳିର ଶେଷ ପ୍ରହର ବେଳେ ପ୍ରଭୁଙ୍କ ନାମରେ କେବଳ ଶରଣ ନିଅନ୍ତୁ। ନାମ ଛଡ଼ା ଆଉ କିଛି କାମ ନାହିଁ। ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା ରାମଚରିତ ମାନସରେ ଲେଖିଲେ, ଆରେ କଲି ଯୁଗ ସମ ଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ, ଗାଇ ରାମ ଗାନ ଗୁଣ ବିମଲ ଭବ ତର ବିନହି ପ୍ରୟାସ। ଜୟ ଜୟ ସୀତାରାମ ବୋଲ, ଜୟ ଜୟ ସୀତାରାମ ବୋଲ, ଜୟ ଜୟ ସୀତାରାମ ବୋଲ, ଜୟ ଜୟ ସୀତାରାମ। କଳି ଯୁଗରେ କଳି ଯୁଗ ଭଳିଆ ଯୁଗ ଆଉ ନାହିଁ। କଳି ଯୁଗ ସବୁଠୁ ଶ୍ରେଷ୍ଠ ଯୁଗ କାହିଁକି କୁହାଯାଇଛି ଆଜ୍ଞା? କଳି ଯୁଗକୁ ଶ୍ରେଷ୍ଠ ଯୁଗ କାହିଁକି କୁହାଯାଇଛି? ଭାଗବତ ଲେଖିଲି ଆଜ୍ଞା, ସତ୍ୟ ଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ଆଉ ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ, ଦ୍ୱାପରେ ପୂଜାର ବିଧାନ ଗୋବିନ୍ଦ, ଆଉ କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ। ଆଜ୍ଞା, ସତ୍ୟ ଯୁଗରେ ତପ, ଆଉ ତ୍ରେତା ଯୁଗରେ ସେବା ପୂଜା, ତ୍ରେତା ଯୁଗରେ ଯଜ୍ଞ, ଆଉ ଦ୍ୱାପର ଯୁଗରେ ସେବା ପୂଜା, କଳି ଯୁଗରେ କେବଳ ନାମ। ସେ ନାମରେ ଶରଣ ନେଇଯାଆନ୍ତୁ ଆପଣମାନେ, ଏ କଳିର କରାଳତା ଭିତରୁ ନିଶ୍ଚିତ ମୁକୁଳି ଯିବେ। ବୋଲ ଆନନ୍ଦ ଚବାର ହରି ବୋଲ। ହରିଦାସ ମହାପୁରୁଷ କି ଜୟ, ପଞ୍ଚସଖା କି ଜୟ। ଏ ବିଶ୍ୱର କଳି ଦୂର ହୋଇ ସତ୍ୟ ପ୍ରତିଷ୍ଠା। ବୋଲ ଆନନ୍ଦ ଚବାର ହରି ବୋଲ, ହରି ବୋଲ, ହରି ବୋଲ।